ନମସ୍କାର, ମୁଁ ବାସନ୍ତୀ ଦାସ। ମୁଁ ଗୋଟେ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ହେଲା ସ୍ୱୟଂ, କବି ମାଧୁରୀ ପଟ୍ଟନାୟକ। ମୋ ମନ ଦର୍ପଣରେ ବିଚ୍ଛୁରିତ, ମୋ ମନ ଦର୍ପଣରେ ବିଚ୍ଛୁରିତ ଅଶ୍ରୁବିନ୍ଦୁ ଦେଖେ ଯେବେ, ମନେ ହୁଏ ଶିଶିର କାକର ମୋତି, ମନେ ହୁଏ ଶିଶିର କାକର ମୋତି। ଇଚ୍ଛା ହୁଏ ସମ୍ଭାଳି ରଖିବା ପାଇଁ ଯେମିତିକି ସମ୍ପର୍କର ପୁରୁଣା ଚିଠି, ଯେମିତିକି ସମ୍ପର୍କର ପୁରୁଣା ଚିଠି। କେମିତି ବା କହିବି ମିଛ ଏସବୁ, କେମିତି ବା କହିବି ମିଛ ଏସବୁ, ମାତ୍ର ମନର କଳ୍ପନା, ନିରାଶା, ହତାଶା, କାଳି ରାତିର ଚିକମିକ କରୁଥିବା ମନ ଆକାଶେ ଅନ୍ଧକାରର ଏ ମିଥ୍ୟା କବିତା। ବିତି ଯାଇଥିବା ଜୀବନ ପୃଷ୍ଠା ଓଲଟେଇ, ବିତି ଯାଇଥିବା ଜୀବନ ପୃଷ୍ଠା ଓଲଟେଇ ଦେଖେ ଯେବେ ମରମ କଥାରେ ମୟୂର ପୁଚ୍ଛ, ଅନ୍ତର ମନ କେତେ ଯେ ଯାଇଛି ଭାଙ୍ଗି, ମନେ ପଡ଼ିଯାଏ ସବୁକିଛି। ମନର ଅଗ୍ନି ତନୁକୁ ଜଳାଏ, ମନର ଅଗ୍ନି ତନୁକୁ ଜଳାଏ, ସବୁ କଥା ସହ୍ୟ କରି ନୀରବ ରହିବାକୁ ପଡ଼ିଥାଏ, ସବୁ କଥା ସହ୍ୟ କରି ନୀରବ ରହିବାକୁ ପଡ଼ିଥାଏ। ଭୁଲ ନଥାଇ ମଧ୍ୟ ଭୁଲ ବୋଲି ମାନିଯିବା ସହଜ ଲାଗେ ମୋତେ, ଭୁଲ ନଥାଇ ମଧ୍ୟ ଭୁଲ ବୋଲି ମାନିଯିବା ସହଜ ଲାଗେ ମୋତେ। ଏଥିପାଇଁ ଯେ ଠିକ୍ ଅଛି କରିବାକୁ ସାବ୍ୟସ୍ତ, ଏଥିପାଇଁ ଯେ ଠିକ୍ ଅଛି କରିବାକୁ ସାବ୍ୟସ୍ତ, ବହୁତ କଷ୍ଟ ହୋଇଥାଏ ଭାବେ। ସମୟ ହିଁ ଠିକ୍ ଭାବେ ଦେଇପାରେ ଉତ୍ତର, ସବୁ ଅସହ୍ୟକୁ ସହ୍ୟ କରିବାକୁ ପଡ଼େ ସବୁଥର, ସବୁ ଅସହ୍ୟକୁ ସହ୍ୟ କରିବାକୁ ପଡ଼େ ସବୁଥର। କିନ୍ତୁ ଏବେ, କିନ୍ତୁ ଏବେ ସ୍ୱୟଂ ହିଁ ସ୍ୱୟଂକୁ କରୁଛି ଖୁସି, କିନ୍ତୁ ଏବେ ସ୍ୱୟଂ ହିଁ ସ୍ୱୟଂକୁ କରୁଛି ଖୁସି। ଏହି ଅଧିକାର କାହାକୁ ଦେବି ନାହିଁ ଶପଥ ନେଇଛି, ଶପଥ ନେଇଛି। ଧନ୍ୟବାଦ।